ସେ ଦେଖିଲା ମୁଁ କରେଇ କରେଇ ମାରିପାରିଲିନି ଆକୁ। ସେ 2-4 ଦିନ ହେଲା କ'ଣ ଗାଣ୍ଡି ମାରି ଖାଇବାକୁ ଖାଉଛି।
ବିଡ଼ି ଚୋପା।
ଖାଇଲେ ଆଉ ମାରିବନି ନା, ନ ଖାଇଲେ ଯଦି ମାରିବ।
ମତେ ଗୋଟେ ଭିଡ଼ିଓ ଗୋଟେ କରୁନା।
ଉଠ ଚିଣ୍ଟୁ, ଉଠେ। ଆଉ ତୁ ଉଠୁନୁ ଆଗରୁ। ଆ କଣ ହଉଛୁ?
ନିଶା ହେଇଯିବ ବିଡ଼ି ଖାଇବାକୁ। ନେ ନେ। ପାଟି ଦେଇଦେଲନି।
ଚିଣ୍ଟୁ, ତା ହାତରେ ଲାଗୁନି ଏଇନା, ବଢିଆ ଇଏ ହବ ଏଇନା।
ଡି ଡି ଡି।
ଏ ଇଏ କଣ ଛାଡୁନୁ ତାକୁ? ଛାଇଆ।
ଦେଖି ଉଠିଲ, ଖସିଯିବା କଥା।
ଏ ନାଇଁ, ଲାଗନି ସେ।
ଛାଡୁନି, ଲାଗିଗଲା।
ନା, ହଉନି ବା।
ହଁ।
ହବାକୁ ନାହିଁ ଏତେ ମେନ୍ ଇଏଟା।
ଖୁଣ୍ଟି ଆଡ଼େ ଲାଗିଲା।
ହଁ, ଏଇପଟୁ ରହ, ଏଇପଟୁ ରହ।
ଆଉ ଧର, କଣ ମାରିଦବ ତ ମାରିବନି।
ସେଇଠି ରହ ତମେ ସେ।
ହାତ ତ ଖେଳିଲେ ସେ ମାରିବନି ହାତ।
ହଁ, ସେଇଠି ରହ।
ଛାଡି ନଉଥିବା।
ସେଇଟା। ସେମିତି ପେଲିଲେ ସେ ଡେଇଁବ। ସେତେବେଳେ ଲୋକ ଜାଣିଛୁ ନା ନାଇଁ, ମାନେ ମୁଣ୍ଡକୁ ମୁଣ୍ଡ ପଡିବ।
ସେ ବଡ ବଡ ବୋଦା ବୋଦା ସିଏ।
ଇଏ କଣ ବଡ ହେଲାଣି, ଆହୁରି ବଡ ହବ ଇଏ।
ଏଇଟା ହେଲା ଖାସି, ସେଟା ବୋଦା।
ଆରେ ପିଲାଟା ଏଇଟା।
ବର୍ଷା ହବାକୁ ନେବି।
ଖାସିଟା।
ଏଇଟା ପିଲାଟା।
ଖାସିଟା ଗୋଟେ ଏତିକି ହେଇଛି।
ବୋଦା ଯିଏ ମେଣ୍ଢା ବୋଦା ସିଏ କରି ଲଢ଼ିବ। ଠୋ ଠୋ ମାଡ଼, ଠୋ ଠୋ କି ବାଡ଼ିବ, ଠୋ ଠୋ।
ପାୱାର ବି ଅଧିକ ତାଙ୍କର।
ନା, ଆଙ୍କଠୁ କେତେ ପାୱାର ଅଧିକ। ଆଙ୍କ ମୁଣ୍ଡ ଭାଇ ଇଏ ଭାଙ୍ଗିଯିବ, ଆଙ୍କ ଶିଙ୍ଗ ଭାଙ୍ଗିଯିବ।
ତାଙ୍କ ଶିଙ୍ଗ ଗୁରା କେତେ କେତେ ମୋଟା।
ତାଙ୍କ ହାତରେ ଲଢେଇ ପକଉଥିଲେ ସେତେବେଳେ ଲୋକ। ଯୋଉ ବାବନ।